ଅଭିଯୁକ୍ତକୁ ଗିରଫ କରି ଠକ ସଂସ୍ଥା ଉପରେ ଚଢାଉ କଲା ପୋଲିସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନାରେ ଗତ ମାସ 21 ତାରିଖ ଦିନ ବିହାରର ମନୀଷ କୁମାର ଯାଦବ ଓ ପୁରୀ ଜିଲ୍ଲାର ସୌମ୍ୟରଞ୍ଜନ ନାୟକକୁ ଚାକିରି ଲୋଭ ଦେଖାଇ ଜଣକାଠୁ 21,000 ଟଙ୍କା ଲେଖାଏଁ ଠକେଇ କରିଥିବା ଗ୍ଲେଜ୍ ଟ୍ରେଡିଂ ଇଣ୍ଡିଆ ଘରୋଇ କମ୍ପାନୀ ନାମରେ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ, ପ୍ରଡକ୍ଟ ବିକିବା ନାମରେ ଚାକିରି ଦେବା ନେଇ ଘରୋଇ କମ୍ପାନୀ ଟଙ୍କା ନେଉଥିବା ସହ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି କଳାହାଣ୍ଡି ଏସ୍ପିଙ୍କ ତତ୍ତ୍ୱାବଧାନରେ ଭବାନୀପାଟଣା ଟାଉନ ଥାନା ଅଧିକାରୀ ପ୍ରଦୀପ କୁମାର ଧାରୁଆ ଏକ ମାମଲା ରୁଜୁ କରି ଏକ ସ୍ୱତନ୍ତ୍ର ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରି ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଛଅ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଜଣ ରଞ୍ଜିତ କୁମାର ଜେନା ଏବଂ ପ୍ରଦୀପ ପଣ୍ଡା, ଅନୁଗୁଳ ଜିଲ୍ଲାର ଦୁଷ୍ମନ୍ତ ଜେନା, ଢେଙ୍କାନାଳ ଜିଲ୍ଲାର ବଳଦେବ ବେହେରା, ଭଦ୍ରକ ଜିଲ୍ଲାର କାଳିନ୍ଦୀ ଚରଣ ଗହନ ଏବଂ ପୁରୀ ଜିଲ୍ଲାର ହରେକୃଷ୍ଣ ରାଉତ। ଗିରଫ ହୋଇଥିବା ଛଅ ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଥାନା ସ୍ଥିତ ବିଶ୍ୱଗ୍ରାମର ପରମାନନ୍ଦ ଜେନାଙ୍କ ପୁତ୍ର 29 ବର୍ଷୀୟ ରଞ୍ଜିତ କୁମାର ଜେନା ଏବଂ ମହାକାଳପଡ଼ା ଥାନା ସ୍ଥିତ ଇଟାକଣ୍ଡିଆ ଗ୍ରାମର ଅକ୍ଷୟ କୁମାର ପଣ୍ଡାଙ୍କ ପୁତ୍ର 27 ବର୍ଷୀୟ ପ୍ରଦୀପ ପଣ୍ଡା। ସେହିଭଳି ଅନୁଗୁଳ ଜିଲ୍ଲାର ବନହରପାଲ ଥାନା ସ୍ଥିତ ନୌପାଳ ଗ୍ରାମର ବସନ୍ତ ଜେନାଙ୍କ ପୁତ୍ର 22 ବର୍ଷୀୟ ଦୁଷ୍ମନ୍ତ ଜେନା, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ସ୍ଥିତ ନୂଆକଟ ଗ୍ରାମର ସଦାଶିବ ବେହେରାଙ୍କ ପୁତ୍ର 23 ବର୍ଷୀୟ ବଳଦେବ ବେହେରା, ଭଦ୍ରକ ଜିଲ୍ଲା ବଣିଟିଆ ଥାନା ସ୍ଥିତ ଜୟରାମପୁର ଗ୍ରାମର ରତ୍ନାକର ଗହନଙ୍କ ପୁତ୍ର 26 ବର୍ଷୀୟ କାଳନ୍ଦୀ ଚରଣ ଗହନ, ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସ୍ଥିତ ବାଣ୍ଡାଲୋ ଗ୍ରାମର ପ୍ରଫୁଲ୍ଲ ରାଉତଙ୍କ ପୁତ୍ର 24 ବର୍ଷୀୟ ହରେକୃଷ୍ଣ ରାଉତ। ଏହି ଛଅ ଜଣ ଅଭିଯୁକ୍ତଙ୍କଠାରୁ ଦୁଇଟି ନୋଟବୁକ୍, କମ୍ପାନୀ ସାର୍ଟିଫିକେଟ୍ ସହ ନଗଦ 44,000 ଟଙ୍କା ଜବତ କରାଯାଇଥିବା ସହ ଟାଉନ ଥାନା କେସ୍ ନମ୍ବର 362/363ରେ 420, 417, 344, 346, 34 ଧାରା ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଟାଉନ ଥାନା ଅଧିକାରୀ ଶ୍ରୀ ଧାରୁଆ ପ୍ରକାଶ କରିଛନ୍ତି।
बुलाया है।
किसने बुलाया है?
सर ने।
कौन सा सर?
हमारा सर।
क्या है उनका नाम, क्या है?
नाम क्या सर का?
कहाँ से हो तुम, कहाँ से?
मैं आसाम से हूँ।
आसाम से।
ହଁ, ଆପଣ କେତେ ବର୍ଷ? ହଁ, ଚାରି ଆଉ ତିନି ସବୁ ଇଆଡ଼େ ପିଲା ଆସିବାକୁ କ୍ଲିଅର କୁହନ୍ତୁ।
18-20 ପିଲା ରହୁଛନ୍ତି, ତାପରେ ସେପଟ
ଆପଣ ରେଜିଷ୍ଟର କେତେ ମେଣ୍ଟେନ୍ ହେଉଛି? ରେଜିଷ୍ଟରରେ କେତେ ଲୋକ ଅଛନ୍ତି? 18 20, 18 ଆଉ 20ରେ କେତେ? 38 ଜଣ ଅଛନ୍ତି। ଆଉ
18-20 ପିଲା ରହୁଛନ୍ତି।
ଏବେ କେତେଟା ଅଛନ୍ତି ଏଠି?
ଆଉ ଗୋଟେ ବିଲ୍ଡିଂ ଅଛି, ସେଇଠୁ ଆସନ୍ତି ଟିଚିଂ କରିବା।
କଣ ଖାଉଛ ପିଲାମାନେ? ତମେ ତ କହିବ, ଆମେ ଜାଣିଛୁ। ତମ ପାଠ କଥା ବାହାରିବା, ତମକୁ ସେମିତି ଶିକ୍ଷା ଦିଆହେଇଛି।
Yes sir, no.
ହଁ।
ପରିଚୟ?
ମୋ ପରିଚୟ ହେଲା ସୌମ୍ୟରଞ୍ଜନ ନାୟକ ମୋ ନାଁ। ମୁଁ ପୁରୀ ଡିଷ୍ଟ୍ରିକ୍ଟ କାକଟପୁରରୁ ଏଠିକି ଆସିଥିଲି କାମ କରିବା ପାଇଁ। ମୋତେ କୁହାଯାଇଥିଲା କି ଆପଣ 22,000 ଟଙ୍କା ଦେବେ, ଏଠି ଆପଣଙ୍କୁ ଜବ୍ ମିଳିବ STL କମ୍ପାନୀରେ।
କିଏ କହିଥିଲା ଆପଣଙ୍କୁ?
ମୋତେ ସାର୍ କାଳନ୍ଦୀ ଗହନ କହିଥିଲେ, ଯାହା ମାର୍ଫତରେ ମୁଁ ଆସିଥିଲି। ମନୋରଞ୍ଜନ ସାମଲ, ସେ ମୋତେ ଡକେଇଥିଲେ। କାଳନ୍ଦୀ ଗହନ ମୋତେ ଏଠି ଚାକିରି ଦେବେ ବୋଲି କହିଥିଲେ।
କ'ଣ କେମିତି ଏଇଟା ଚାକିରି ସବୁ ଥିଲା ତା ବିଷୟରେ?
ସାର୍, ମୁଁ ଭାବିଥିଲି ଭବାନୀପାଟଣାରେ STL company, ମୁଁ ବି ନେଟ୍ରେ ସର୍ଚ୍ଚ କରିଥିଲି, ଆସିଥିଲା। କିନ୍ତୁ ଏଠି ଆସି ଦେଖିଲି ମୋତେ ଅଲଗା କିଛି ଚାକିରି ଦେବେ ବୋଲି କହିଲେ, ଯେଉଁଟାକି ଫ୍ରାଞ୍ଚାଇଜ୍ କମ୍ପାନୀ, ନେଟୱାର୍କ ସିଷ୍ଟମ୍। କିନ୍ତୁ ମୋତେ ଯେତେବେଳେ ଟ୍ରେନିଂ ଦିଆହେଲା, ମୁଁ ଏ କାମରେ ସାଟିସ୍ଫାଇଡ଼ ନଥିଲି। ମୁଁ ଯେତେବେଳେ ଅପୋଜ କଲି, ନାଇଁ ମୁଁ ଏ କାମ କରିବିନି, ମୁଁ ପଳେଇବି, ମୋତେ ସେମାନେ କହିଲେ ନାଇଁ ଏବେ ତୁମେ ଯାଇପାରିବନି, ଯେହେତୁ ତୁମ ଅଣ୍ଡରରେ ତିନି ଚାରି ଜଣଙ୍କୁ ଏଠି ଛାଡ଼ିଲେ ତୁମେ ଏଠୁ ଯାଇପାରିବ। ମୁଁ ସାର୍ କ'ଣ କଲି, ମୋତେ ଫୋନ୍ରେ କଥା ହେବା ପାଇଁ ଦେଲେନି ଘର ହାତରେ, ମୋ ଫ୍ୟାମିଲି ସାଥିରେ ବା ବନ୍ଧୁବାନ୍ଧବ ସାଥିରେ କଥା ହେବା ଯେତେବେଳେ ନଦେଲେ, ମୋର ଜଣେ ଭାଇଙ୍କି ମୁଁ GPRS location ପଠେଇଲି। ଯେହେତୁ ତାଙ୍କ ସାଙ୍ଗମାନେ ମୋତେ ଯାଇ କାଲି ସକାଳ 8ଟାରେ ମୋତେ ସେଠୁ ଉଦ୍ଧାର କଲେ। ତାପରେ ଉଦ୍ଧାର କଲା ପରେ ମୋର ସାର୍ ପଇସା ମୁଁ ପାଇଲି। ତାପରେ ତାଙ୍କ ନାଁରେ ଥାନାରେ ମୁଁ କେସ୍ କଲି।
ସେଠି କେତେ ଜଣ ଥିଲେ ପିଲା?
ସେଠି ସାର୍ ଆଭରେଜ୍ 60 ଜଣ ପିଲା ରହୁଛୁ। ଆଉ ଏମିତି ଦେଖିବାକୁ ଗଲେ 300-400 ପିଲା ବି ଅଲଗା ସାଇଡ଼୍ରେ ସମସ୍ତେ ରହୁଛନ୍ତି।
ସବୁ କେଉଁ କେଉଁ ଡିଷ୍ଟ୍ରିକ୍ଟ ସବୁ ଆସିଛନ୍ତି?
ପୁରୀ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, ଜଗତସିଂହପୁର, ଆମ ନୟାଗଡ଼, ଆମର ନାଉଗାଁ, ଏମିତି ସବୁ ଚାରିଆଡ଼ୁ, ବିହାରରୁ ପିଲା ବି ଅଛନ୍ତି ଏଠି।
କେତେ କେତେ ଏଜ୍ ହେବେ ସବୁ?
ଆଜ୍ଞା ସାର୍?
ଏଜ୍ କେତେ ହେବ ସବୁ ପିଲା ଯେଉଁ
ଏ ସବୁ ସାର୍ 25 ତଳେ। ମୁଁ ଆସିଲା ପରେ ସାର୍ ମୁଁ ଦେଖିଲି ଏଠି ସବୁ ଠକାମିର ଶିକାର ହୁଅନ୍ତି ପିଲାମାନେ। ସେମାନେ ବି ମୋ ଭଳିଆ କାହା ହାତରେ କଥା ହେଇପାରୁନାହାନ୍ତି।
ଆଉ ମୁଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାଣ ହିସାବରେ ଚେଷ୍ଟା କଲି।
ରିଲିଜ୍ ହେଲେ କି ନାହିଁ?
ସାର୍, ଆକ୍ଚୁଆଲି ଆମର ଏଠି ଲୋକାଲର ଟୁକୁ ଭାଇ ଅଛନ୍ତି। ମୁଁ ତାଙ୍କ ମାର୍ଫତରେ ମୁଁ ରିଲିଜ୍ ହେଇ ଆସିଲା ପରେ ମୁଁ ସେମାନଙ୍କୁ ସବୁ ସତ କଥା କହିଲି। ଏମିତି ବହୁତ ପିଲା ସେଠି ଅଛନ୍ତି, ଯିଏ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯିବା ପାଇଁ ଦେଉନାହାନ୍ତି। ତାପରେ ଟୁକୁ ଭାଇ କ'ଣ କଲେ, ତାଙ୍କର ସବୁ ବନ୍ଧୁବାନ୍ଧବ, ସବୁ ରିଲେଟିଭ୍ ଯେତକ ସମସ୍ତଙ୍କୁ ନେଇକରି ସେଠି ପୋଲିସ ମିଡ଼ିଆକୁ ନେଇ ପହଞ୍ଚେଇଲେ। କିନ୍ତୁ ତାଙ୍କୁ ଏମିତି ଗୋଟେ ପିଲାକୁ ବି ଆମେ ଉଦ୍ଧାର କଲୁ ସାର୍, ବିହାରର ମନୀଷ ଯାଦବ। ଆଉ ଅଲଗା ପିଲା ସବୁ ଲୁଚିକିରି ପଳେଇଲେ। ସେମାନଙ୍କୁ ତାଗିଦ ଦିଆହେଲା, ତୁମେ ପଳାଅ, ଲୁଚିକିରି ବାହାରେ ରୁହ, ମିଡ଼ିଆ ବାଲା ଆସୁଛନ୍ତି, ପୋଲିସ ବାଲା ଆସୁଛନ୍ତି।
ଏଠି ମୁଖ୍ୟ ମୁଖ୍ୟ କିଏ ଥିଲେ? କୋଉ କୋଉ ଏରିଆର ମୁଖ୍ୟ ଥିଲେ ସବୁ?
ମୁଖ୍ୟ ସାର୍ ସେଠି ଏତେ ଅଛନ୍ତି, ଆମେ କାହାକୁ ଚିହ୍ନିନୁ ନା କାହା ହାତରେ ଆମର କିଛି ଇଏ ନଥିଲା। କିନ୍ତୁ 5 ଜଣଙ୍କୁ ଯାହା ନାଁ ମୁଁ ନେଇଥିଲି, ସେମାନଙ୍କୁ ତ ଥାନାବାଲା ଆରେଷ୍ଟ କରିଛନ୍ତି। ରଞ୍ଜିତ ଜେନା, ସିଏ ବି ମେନ୍ ଥିଲେ ସେଠି। ସେମାନେ ବି ଏ ଥାନାରେ ଅଛନ୍ତି ଏବେ। ଆଉ ବହୁତ ପିଲା ଏମିତି ଫସିକି ରହିଛନ୍ତି ସାର୍।
ଆପଣଙ୍କର?
ସୁଶାନ୍ତ କୁମାର ମେହେର ଆଜ୍ଞା।
ଆଜ୍ଞା, କାଣା ଘଟଣା ଘଟିଛି ଏଇଟା?
ଏଟା ସାର୍, ମୋର ଜଣେ ସାଙ୍ଗ ଭୁବନେଶ୍ୱରରୁ ଫୋନ୍ କଲେ ମୋତେ ଯେ ଗୋଟେ ଚେନ୍ ସିଷ୍ଟମ୍ରେ ମୋର ଭାଇ ଜଣେ ଫସି ଯାଇଛି, ତାର କଣ୍ଟାକ୍ଟ କିଛି ହେଇନି ପାରବା। ତ ବୋଲେ ଠିକ୍ ଅଛି ସାର୍, ସେ କେଉଁଠି ଅଛି ପଚାରିକିରି ମୋତେ ପଚାରନ୍ତୁ। ତାପରେ ସେ ମୋତେ ଗୋଟେ ଲୋକେସନ୍ ସେୟାର କଲେ ସକାଳୁ। ତ ସେ ମୁଇଁ 7ଟାରେ ବାହାରିଲି ମୋ ଦୁଇ ଚାରି ଜଣ ସାଙ୍ଗକୁ ନେଇକରି ଗଲି। ଗୋଟେ ଷ୍ଟାଡ଼ିୟମ୍ ପାଖରେ ଗୋଟେ ଚୋରି ହାରିପଡ଼ା ଅଛି ସାର୍, ସେଠି ଗୋଟେ ଘରେ ସେମାନେ ରଖିଛନ୍ ମିନିମମ୍ 60 ଜଣକୁ। ସେଠି ମୁଁ ପଶିଲି। ପଶିଲା ପରେ ସେ ପିଲା ଜଣେ ସୌମ୍ୟ ରଞ୍ଜନ ବୋଲି ଥିଲା, ତାକୁ ମୁଁ ଡାକିଲି। ଡାକିଲା ପରେ ସେ ଆସିଲା। ଆସିଲା ପରେ ମୁଁ କହିଲି, ଚାଲ ଭାଇ, ଯିବା ଘରକୁ। ତାପରେ ତାଙ୍କର ଯିଏ ଦୁଇ ଚାରି ଜଣ ଥିଲେ, ସେ ମନା କଲେ, ନାଇଁ, ଏ ପିଲା ଯାଇପାରିବ। କହିଲେ କାଇଁ? ନାଇଁ, ଇଏ ଏଗ୍ରିମେଣ୍ଟ କରୁଛି, ଏଠି ଆମର କମ୍ପାନୀରେ କାମ କରୁଛି। କିଛି ଏଗ୍ରିମେଣ୍ଟ ଦେଖ ଯଦି କରିଛି। ତାହେଲେ ସେମାନେ ମୋତେ କିଛି ଦେଖେଇ ପାରିଲେନି ସାର୍। ତ ମୁଁ କହିଲି, ୟାକୁ ମୁଁ ନେଇକରି ଯିବି, ତାର ମା ଦେହ ଖରାପ ଅଛି। ସେ ମୋତେ ଜବରଦସ୍ତି କରୁଥିଲେ, ନାଇଁ ନାଇଁ। ତାପରେ ମୁଁ କହିଲି ନେଇକରି ଏକା ଯିବି। ତାକୁ ନେଇକରି ଆସିଲି ଆଜ୍ଞା। ନେଇକରି ଆସିଲା ପରେ ତାର ପଇସାଟା ମୋତେ ସେମାନେ ରିଟର୍ଣ୍ଣ କରିବା ପାଇଁ କହିଲି। ସେ ମୋତେ ଟାଇମ୍ ଦେଲେ 10ଟା ବେଳେ। 10ଟା ବେଳେ ସେମାନେ ରିଟର୍ଣ୍ଣ କଲେ ସାର୍।
ସାର୍?
ହଁ ସାର୍, ତାପରେ ୟାକୁ ରିଲିଫ୍ କଲା ପରେ ମୁଁ ଦେଖିଲି ଆଉ ପିଲାମାନେ ଥିଲେ। ସାଙ୍ଗେ ସାଙ୍ଗେ ସାର୍ ପ୍ରେସ୍ ବାଲାକୁ ଜଣେଇଲି, ପ୍ରେସ୍ ବାଲେ ଏସ୍ପିକୁ ଜଣେଇଲି। ସାଙ୍ଗେ ସାଙ୍ଗେ ସେ ଜାଗାକୁ ଫେର ରେଡ୍ ହେଲା, ଯେ ସ୍ପଟ୍ରେ ଏସ୍ପି ଯାଇଥିଲେ।
ସାର୍, କେତେ ଜଣ ଏଠି ଥିଲେ ଆପଣଙ୍କ ହିସାବରେ?
ସେଠି ତ ପାଖାପାଖି 60 ଜଣ ଥିଲେ, ଆଉ ଗୋଟେ ବିଲ୍ଡିଂରେ 40 ଜଣ ଥିଲେ ଆଜ୍ଞା।
ଏଠି
ସବୁ ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସବୁ ପୋଷ୍ଟାଲ ବେଲ୍ଟରୁ ଆସିଛନ୍ତି ସାର୍। ଗୋଟେ ପିଲାମାନଙ୍କୁ ଫୋନ୍ କରୁଛନ୍ ଆଉ ତାଙ୍କଠୁ 22,000 ଲେଖା ନେଉଛନ୍। ଆଉ ସେମାନେ କହୁଛନ୍ ୱାନ୍ ଇୟର୍ର ଏଇଟା ରହିବା ଖାଇବାର ସୁବିଧା ଅଛି, ଆଉ ମନ୍ଥଲି ଆମେ ତୁମକୁ ସାଲେରୀ ଦେବୁ 20,000। ପିଲା ଯେତେବେଳେ ପଳେଇ ଆଉଛନ୍ତି, ତାଙ୍କଠୁ 22,000 ନେଇକରି ୟାଙ୍କୁ ଆଉ କିଛି ଚାକିରି ଫାକିରି ଦେଉନାହାନ୍ତି।
କୋଉ ଟାଇପ୍ର ସଂସ୍ଥା ବୋଲି ଆପଣ ଏଇଟା ଜାଣିପାରିଲେ?
ଏଇଟା ଗୋଟେ ଠକ ସଂସ୍ଥା ଭାବୁଛି, ଚେନ୍ ସିଷ୍ଟମ୍ ଆଜ୍ଞା। ସେମାନେ ସେ ପିଲାକୁ, ଗୋଟେ ପିଲା ଆସିଲା, ତାର ସେ ତାକୁ ରଖିକି ତାର ଦୁଇ ତିନିଟା ସାଙ୍ଗକୁ ଫୋନ୍ କରାଉଛନ୍ତି। ସେ ଦୁଇ ତିନି ଜଣ ଆସିଲା ପରେ ତାର ସାଙ୍ଗମାନଙ୍କୁ ସେମାନେ ଫୋନ୍ କରାଉଛନ୍ତି।
ସଂସ୍ଥା ନାଁ କ'ଣ କୁହନ୍ତୁ?
ସଂସ୍ଥା ନାଁ STL ବୋଧେ ସାର୍।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।